Hello everyone, welcome to GKC IQ. GKC IQର ମୁଁ ସୁରଜ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଏଇ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଏଇ ଭିଡ଼ିଓ ଆପଣଙ୍କ ଜୀବନଠୁ ବି ବେଶୀ ଇମ୍ପୋର୍ଟାଣ୍ଟ। ଯେଉଁ ପିଲାମାନେ ବର୍ତ୍ତମାନ ଟାଇମ୍ରେ +2 ପାସ୍ କରିକି +3 ଆଡ଼ମିସନ୍ କରିବାକୁ ଲକ୍ଷ୍ୟ ରଖିଛନ୍ତି କିମ୍ବା ଯେଉଁ ପିଲାମାନେ +3ର ଫାର୍ଷ୍ଟ ଇୟର୍ରେ ପଢ଼ୁଛନ୍ତି, ତାହେଲେ ସେଇ ପିଲାମାନଙ୍କୁ ଅନୁରୋଧ କରିବି, ବିନା ସ୍କିପ୍ କରିକି ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, କାହିଁକି ନା ଏଇ ଭିଡ଼ିଓ ଆପଣଙ୍କ ଜୀବନ ଯେଉଁ ବର୍ବାଦ ହେବାକୁ ଯାଉଛି, ସେଇ ବର୍ବାଦ କରିବାରେ ପ୍ରତିବନ୍ଧକ ହିସାବରେ ଅଟକେଇ ଦେଇପାରେ। ଆପଣ ଅନ୍ୟ କୌଣସି ଭିଡ଼ିଓକୁ ସେତେ ଇମ୍ପୋର୍ଟାଣ୍ଟ ଦିଅନ୍ତୁନି, ଏଇ ଭିଡ଼ିଓକୁ ସେତେ ଇମ୍ପୋର୍ଟାଣ୍ଟ ଦିଅନ୍ତୁ, କାହିଁକି ନା ମୁଁ ଯେଉଁ ଅନର୍ସ ବାବଦରେ କହିବାକୁ ଯାଉଛି, ସେହି ଅନର୍ସ ଆପଣଙ୍କ ଜୀବନକୁ ତେହେସ ନେହେସ କରିବାରେ ବିଲକୁଲ ବି ପଛଘୁଞ୍ଚା ମାରେନି। ବର୍ତ୍ତମାନ ସିଚୁଏସନ୍ ସେମିତି ହେଇଯାଇଛି, ବର୍ତ୍ତମାନ କଣ୍ଡିସନ୍ ସେମିତି ହେଇଯାଇଛି କି ଆପଣ ଯଦି ସେହି ଅନର୍ସରୁ ବିଲଙ୍ଗସ୍ କରନ୍ତି +3 ଟାଇମ୍ରେ ଫାର୍ଷ୍ଟ ଇୟର୍ରୁ କିମ୍ବା ଆପଣ କମ୍ପ୍ଲିଟ୍ ବି କରିସାରିଲେଣି, ତ ସେଇ ପିଲାମାନଙ୍କର ଦଶା କ'ଣ ରହିଛି, କେଉଁ ଅବସ୍ଥାରେ ସେମାନେ ଅଛନ୍ତି, ତ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଯାଉଛି। ଅନୁରୋଧ କରିବି ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଲାଗୁଛି, ତାହେଲେ ଲାଇକ୍ କରିକି ସେୟାର ଟିକେ କରିଦେବେ। ଯଦି ନୂଆ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏଇ GKC IQ YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ସୋ ଗାଇଜ୍, ଦେଖନ୍ତୁ, ମୁଁ ଯେଉଁ ଅନର୍ସ ବାବଦରେ କଥା ହେବାକୁ ଯାଉଛି, ସେଇ ଅନର୍ସରୁ ଗୋଟେ ପିଲା ଯଦି ବିଲଙ୍ଗସ୍ କରୁଛି କିମ୍ବା ସେଇ ଅନର୍ସ ଯଦି ରଖିଛି ଗୋଟେ ପିଲା, ତାହେଲେ ସେ ପିଲା କେବେ ବି ବିଇଡ଼ି କରିପାରିବ ନାହିଁ। ଏତିକି କହିଲା ପରେ ଆପଣମାନେ କ୍ଲିଅର୍ ହେଇଯାଇଥିବେ କି କେଉଁ ଅନର୍ସ ବାବଦରେ ମୁଁ କଥା ହେବାକୁ ଯାଉଛି। ଏଜୁକେସନ୍ ସବଜେକ୍ଟ ଯେଉଁ ରହିଛି +3 ଟାଇମ୍ରେ, ତ ଏଜୁକେସନ୍ ଅନର୍ସ ଯେଉଁ ପିଲା ରହିଛି, ସେଇ ପିଲାକୁ ମୁଁ ସତର୍କ କରିଦେବାକୁ ଚାହୁଁଛି। ଆପଣମାନେ ଆୱାର ହେଇଯାଆନ୍ତୁ, କେଉଁ କେଉଁ ପ୍ରୋବ୍ଲେମ୍, କେଉଁ କେଉଁ ଅବସ୍ଥାରେ ଆପଣ ପଡ଼ିବେ ଯଦି ଏଜୁକେସନ୍ ଅନର୍ସ ନେଉଛନ୍ତି, ସେଇ ବିଷୟକୁ ନେଇକି ଏଇ ଭିଡ଼ିଓରେ ଡିସ୍କସ୍ କରିବାକୁ ଯାଉଛେ। ତ ଆପଣ ବି ବର୍ତ୍ତମାନ ଟାଇମ୍ରେ ଅନର୍ସ ନେଇଛନ୍ତି, ଏଜୁକେସନ୍ ଫାର୍ଷ୍ଟ ଇୟର୍ରେ ବର୍ତ୍ତମାନ ଅଛନ୍ତି କିମ୍ବା ଆପଣ ଚାହୁଁଛନ୍ତି ଏଜୁକେସନ୍ ଅନର୍ସ ନେବାକୁ ଆଗାମୀ ଦିନରେ, ତାହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, କାହିଁକି ନା ଏଇ ଭିଡ଼ିଓ ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରେ। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ମୁଁ କହିଦେବି, ଗୋଟେ ବିଇଡ଼ି ଟିଚର୍ ହେବା ପାଇଁ ଦୁଇଟା ସ୍କୁଲ ସବଜେକ୍ଟ ମେନଲି ଦରକାର ହୋଇଥାଏ। ୟାନି ଆପଣ ବିଇଡ଼ି ଆପ୍ଲାଏ କରୁଛନ୍ତି, ତ ଆପଣଙ୍କୁ ତା ଏଲିଜିବିଲିଟି କ୍ରାଇଟେରିଆ, ବିଇଡ଼ିର ଏଲିଜିବିଲିଟି କ୍ରାଇଟେରିଆ ଏଇଟା କହେ କି ବିଇଡ଼ି ଟିଚର୍ ପାଇଁ ଆପଣଙ୍କ ପାଖରେ ଦୁଇଟା ସ୍କୁଲ ସବଜେକ୍ଟ ଥିବା ଦରକାର। ସ୍କୁଲ ସବଜେକ୍ଟ ଜାଣି ହାଇସ୍କୁଲ ଟାଇମ୍ରେ ପଢ଼ାଯାଉଥିବା ସବଜେକ୍ଟ। NCTE already notice ଜାରି କରିଦେଇଛି କି ଏଜୁକେସନ୍କୁ ମାନ୍ୟତା ଦିଆଯାଉ ନାହିଁ ସ୍କୁଲ ସବଜେକ୍ଟ ହିସାବରେ। ତ ଏଜୁକେସନ୍କୁ କେବେଠୁ ଡିଡକ୍ଟ କରାଗଲାଣି ସ୍କୁଲ ସବଜେକ୍ଟ ଭିତରୁ। ତ ଆପଣମାନେ ଯେଉଁ ପିଲାମାନେ 2016, ୟାନି ସେମିଷ୍ଟାର ଯେବେଠୁ ଆରମ୍ଭ ହେଲା ସେଇ ଦିନଠାରୁ ଏଜୁକେସନ୍ ରଖିଛନ୍ତି, ତାହେଲେ ଆପଣମାନେ ବହୁତ ବଡ଼ ଭୁଲ କରିଛନ୍ତି। ଦେଖନ୍ତୁ, ପ୍ରଥମେ ତ ଏଇଟା ଆପଣମାନେ ଭାବୁଥିବେ କେଉଁ କ'ଣ କ'ଣ କଥା ଗପୁଛି। ନା ନା, 2016 ପୂର୍ବରୁ ଯେଉଁ ପିଲାମାନେ ଏଜୁକେସନ୍ ଅନର୍ସ ନେଇଥିଲେ, ସେଇ ପିଲାମାନଙ୍କୁ କୌଣସି ପ୍ରକାର ଅସୁବିଧା ନାହିଁ, କାହିଁକି ନା ସେହି ପିଲାମାନେ ଏଜୁକେସନ୍ ଅନର୍ସ ଛଡ଼ା ତାଙ୍କର ଯେଉଁ ଦୁଇଟା ସ୍କୁଲ ସବଜେକ୍ଟ ଥିଲା, ୟାନି ସେମାନେ ମଝିରେ ଜି ଚେଞ୍ଜ କରୁଥିଲେ। ଜି ଆପଣ ରଖୁଥିବେ, ଜେନେରାଲ ଇଲେକ୍ଟିଭ୍ ଯାହାକୁ କହୁ। ଏମାନେ ଦେଖନ୍ତୁ, ଆପଣ ଗୋଟେ ବର୍ଷ ପରେ କିମ୍ବା 2 ବର୍ଷ ପରେ ଏମାନଙ୍କର ଜି ଚେଞ୍ଜ ହେଉଥିଲା। ତ ସେଇ ପିଲାମାନେ ଦୁଇଟା ସ୍କୁଲ ସବଜେକ୍ଟ ରଖୁଥିଲେ, ତ ମିନିମମ୍ ସେମାନେ 200-200 ମାର୍କ ଏକ୍ଜାମ୍ ଦେଇଥିଲେ, ତ ସେଇ ପିଲାମାନେ ଆରାମସେ କରିପାରୁଥିଲେ ବିଇଡ଼ି। ବଟ୍ ଏ ଯେଉଁ ସେମିଷ୍ଟାର ସିଷ୍ଟମ୍ ହେଇଗଲା, ତ ଆପଣ 6ଟି ସେମିଷ୍ଟାରରେ କୌଣସି ଏମିତି ସ୍କୁଲ ସବଜେକ୍ଟ ଆପଣଙ୍କ ହାତରେ ନାହିଁ ଗୋଟେ ଛଡ଼ା, ଯେଉଁଟାକି ଜି ରଖିଥିବେ, ସେଇଟା ଆପଣଙ୍କ ଟୋଟାଲ୍ 6ଟି ସେମିଷ୍ଟାର ପାଇଁ ପରମାନେଣ୍ଟ ହେଇଯାଉଛି, ନା କି ଆପଣଙ୍କ ଗୋଟେ ସେମିଷ୍ଟାର କିମ୍ବା ଦୁଇଟା କିମ୍ବା ତିନିଟା ସେମିଷ୍ଟାର ପାଇଁ ଟେମ୍ପୋରାରୀ ରହିକି ପୁଣି ଆପଣ ଜି ଚେଞ୍ଜ କରୁଛନ୍ତି। ତ ଆପଣଙ୍କର ଯେଉଁ ଛଅଟା ସେମିଷ୍ଟାର ଭିତରୁ ଛଅଟି ସେମିଷ୍ଟାରରେ ଆପଣ ସେ ଗୋଟେ ହିଁ ଜି ପଢ଼ୁଛନ୍ତି। ଫର୍ ଏକ୍ଜାମ୍ପଲ୍, ମୁଁ ଏଜୁକେସନ୍ ଅନର୍ସର ଛୁଆ, ତ ମୁଁ ଜି ରଖିଛି ଓଡ଼ିଆ, ଜି ରଖିଛି ଓଡ଼ିଆ, ତ ମୁଁ ଏଜୁକେସନ୍ ତ 6 ସେମିଷ୍ଟାରରେ ପଢ଼ିବି, ଠିକ୍ କଥା, କିନ୍ତୁ ମୋ ଛଅଟି ସେମିଷ୍ଟାରରେ କୌଣସି ଜାଗାରେ ମୋ ଜି ଚେଞ୍ଜ ହେବାର ନାହିଁ, ସେ ଓଡ଼ିଆ ଜି ହିଁ ରହିବ 6ଟି ସେମିଷ୍ଟାର ପର୍ଯ୍ୟନ୍ତ। ଯଦି ମଝିରେ ଆପଣଙ୍କ ଜି ଚେଞ୍ଜ ହୋଇଯାଇଥାନ୍ତା ଫର୍ ଏକ୍ଜାମ୍ପଲ୍, ତାହେଲେ ଆପଣ ଆଉ ଗୋଟେ ସବଜେକ୍ଟ ନେଇଥାନ୍ତେ ଏଇ ଜାଗାରେ। ଯେମିତିକି ମୁଁ ଓଡ଼ିଆ ନେଇଛି, ଏଇ ଜାଗାରେ ମୁଁ ହିଷ୍ଟ୍ରି ନେଇଯାଇଥାନ୍ତା। ତ ହିଷ୍ଟ୍ରି ଗୋଟେ ସ୍କୁଲ ସବଜେକ୍ଟ ଅଟେ ଆଉ ଏଇ ଜାଗାରେ ଓଡ଼ିଆ ଗୋଟେ ସ୍କୁଲ ସବଜେକ୍ଟ ଅଟେ। ଆପଣଙ୍କ ଦୁଇଟା ଯେହେତୁ ସ୍କୁଲ ସବଜେକ୍ଟ ମିଳିଯାଉଛି, ଆପଣ ବିଇଡ଼ି କରିବାରେ କୌଣସି ପ୍ରତିବନ୍ଧକ ସୃଷ୍ଟି ନ ହୋଇଥାନ୍ତା।
ବିଇଡ଼ି ପାଇଁ ଆପଣମାନେ କ୍ଲିଅର୍ ହିସାବରେ ଜାଣିଥିବେ, ଦୁଇଟା ସ୍କୁଲ ସବଜେକ୍ଟ ଦରକାର, ପୁଣି ସେଇଠାରେ ଆପଣଙ୍କର ମିନିମମ୍ 200 ମାର୍କର ଏକ୍ଜାମ୍ ହେଇଥିବା ଦରକାର। ଓକେ, ଏଇଟା ଗଲା ଆପଣଙ୍କର ପ୍ରଥମ କଥା କି ଯେଉଁ ପିଲାମାନେ ଏଜୁକେସନ୍ ଅନର୍ସ ନେଇଛନ୍ତି 2019ରେ, ସରି, 2026 16ରୁ, 2016ରୁ ସେଇ ପିଲାମାନେ ଏହି ଅବସ୍ଥାର ସମ୍ମୁଖୀନ ହେଇଛନ୍ତି। ଖାଲି ଆପଣଙ୍କ ଅନର୍ସ ବାବଦରେ ମୁଁ କହୁନି, ଆପଣ ଯଦି ଜି ବି ରଖିଛନ୍ତି ଏଜୁକେସନ୍, ତାହେଲେ ବି ଆପଣଙ୍କର ସେହି ଦଶା। ମୁଁ ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ଗୋଟେ ପିଲା ସାଂସ୍କ୍ରିଟ ରଖିଛି, ତା ଅନର୍ସ ସାଂସ୍କ୍ରିଟ ଅଛି, ବଟ୍ ଇଏ ରଖିଛି ଜି ଜେନେରାଲ ଇଲେକ୍ଟିଭଟା ତାର ଅଛି ଏଜୁକେସନ୍, କିନ୍ତୁ ଇଏ ପିଲା ବିଇଡ଼ି କରିପାରିବନି। କାହିଁକି ନା ଏଇ ପିଲା ପାଖରେ କୌଣସି ପ୍ରକାର ଦୁଇଟା ସ୍କୁଲ ସବଜେକ୍ଟ ମିଳିବନି। ସେ ତା ସାଂସ୍କ୍ରିଟ ଗୋଟେ ସ୍କୁଲ ସବଜେକ୍ଟ ପାଇଗଲା, ଆଉ ଗୋଟେ ଏଜୁକେସନ୍ ଯେଉଁ ରଖିଛି ଜି ଏଜୁକେସନ୍ କ'ଣ ସ୍କୁଲ ସବଜେକ୍ଟ? ଏଜୁକେସନ୍ ସ୍କୁଲ ସବଜେକ୍ଟ ନୁହେଁ। ତ ଏଇ ଜାଗାରେ ଏଜୁକେସନ୍କୁ ଯେହେତୁ ଡିଡକ୍ଟ କରାଯାଇଛି ସ୍କୁଲ ସବଜେକ୍ଟ ଭିତରୁ, ତାହେଲେ ଆପଣମାନଙ୍କ ପାଖରେ ଯେଉଁ ପିଲାମାନେ ସାଂସ୍କ୍ରିଟ ଅନର୍ସ ନେଇକି ଜି ରଖିଛନ୍ତି ଏଜୁକେସନ୍ କିମ୍ବା ଅନ୍ୟ କୌଣସି ଅନର୍ସ ରଖିକି ଜି ରଖିଛନ୍ତି ଏଜୁକେସନ୍, ତାହେଲେ ବି ଆପଣ ପ୍ରୋବ୍ଲେମରେ ପଡ଼ୁଛନ୍ତି। କାହିଁକି ନା ଆପଣଙ୍କ ପାଖରେ ଦୁଇଟା ସ୍କୁଲ ସବଜେକ୍ଟ ନାହିଁ। ତ ଆପଣଙ୍କ ପାଖରେ ଯେହେତୁ ଦୁଇଟି ସ୍କୁଲ ସବଜେକ୍ଟ ନାହିଁ, ତ ଆପଣ କେମିତି କରିବେ ବିଇଡ଼ି? ଏଇଟା ଗଲା ବିଇଡ଼ି। ଏହା ପୂର୍ବରୁ ଜଣାଇବାକୁ ଚାହୁଁଛି, ଯେଉଁ ପିଲାମାନେ ଟିଚର ଲାଇନ୍କୁ ଯିବାକୁ ଚାହୁଁନାହାନ୍ତି, ଗ୍ରାଜୁଏସନ୍ ସେମିତି କମ୍ପ୍ଲିଟ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଏମ୍ ଅଛି SSC, CGL, ASO, OPSC, ଏମିତି କୌଣସି ଯଦି ଆପଣ ଏମ୍ ରଖୁଛନ୍ତି, ତାହେଲେ ଆପଣ ଏଜୁକେସନ୍ ଅନର୍ସ ନେବାରେ କୌଣସି ପ୍ରକାର ଆମେ କହିପାରିବାନି କି ପ୍ରୋବ୍ଲେମ୍ ଅଛି। ଆପଣ ଯଦି ଟିଚର ଲାଇନ୍ରେ ଯିବାକୁ ଚାହୁଁଛନ୍ତି, ସେଇଟା ବିଇଡ଼ି ହେଉ କିମ୍ବା ପିଜି ହେଉ, ଏଇ ଜାଗାରେ ଆପଣଙ୍କୁ ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍ ହେବ। ଏଇଟା ଗଲା। ତାପରେ ଦେଖନ୍ତୁ କି ମୁଁ ଆପଣଙ୍କୁ ବିଇଡ଼ି ବାବଦରେ କହିଲି, ବିଇଡ଼ି ବାବଦରେ ଆପଣମାନେ କ୍ଲିୟର ଜାଣିଥିବେ। ବଟ୍ ଏଇ ଜାଗାରେ ପ୍ରଶ୍ନ ଉଠୁଛି କି ଗୋଟେ ଏଜୁକେସନ୍ ପିଲା ପିଜି କରିପାରିବ କି? ଗୋଟେ ଏଜୁକେସନ୍ ପିଲା ପିଜି କରିପାରିବ କି? ଅବଭିୟସ୍ କରିପାରିବ, କିନ୍ତୁ ଫ୍ୟାସିଲିଟି କମ୍ ରହିଛି। ଏଇ ଜାଗାରେ ଟିକେ ଡେସ୍କ୍ରାଇବ୍ କରିବି ପିଲାମାନେ କି ଗୋଟେ ପିଲା ଯଦି ବିଇଡ଼ି କରିପାରୁନାହିଁ ଏଜୁକେସନ୍ ଅନର୍ସ ନେଇକି, ସେ କ'ଣ ବୋକା କି? ପୁଣି ଥରେ ଯେଉଁ ନୂତନ ପିଢ଼ି ଆସିବ, ସେଇ ଏଜୁକେସନ୍ ହିଁ ନେବ? ରିପିଟ୍ କରୁଛି କଥାଟା, ମୁଁ କ'ଣ କହୁଛି ନା, ଗୋଟେ ପିଲା ଯଦି ବିଇଡ଼ି କରିପାରୁନାହିଁ ଏଜୁକେସନ୍ ଅନର୍ସକୁ ନେଇକି, ଗୋଟେ ପିଲାର ଏଜୁକେସନ୍ ଅନର୍ସ ଅଛି, ସେ ଯଦି ବିଇଡ଼ି କରିପାରୁନାହିଁ, ତ ଯେଉଁ ନୂତନ ପିଢ଼ି ପିଲା ଆସିବ, ସେ କ'ଣ ବୋକା କି? ସେ ବିନା ବିଇଡ଼ିରେ ଗୋଟେ ଏଜୁକେସନ୍ ସବଜେକ୍ଟ ନେଇକି ବିଇଡ଼ି ନ କରିପାରିବ, ତ +3 କରିକି ତା'ର ଲାଭଟା କ'ଣ ହେବ? ଆମେ ଯେତେବେଳେ ଗ୍ରାଜୁଏସନ୍ ବା ଆମେ ଯେତେବେଳେ ବିଏ କିମ୍ବା ବିଏସ୍ସି, ଆମେ ବିଏକୁ ଆମେ ଏଇ ଜାଗାରେ ନେଇପାରିବା। ବିଏ ଯେତେବେଳେ ଆମେ ଆଡ଼ମିସନ୍ କରିଥାଉ, ଗୋଟେ ଏମ୍ ରଖିଥାଉ କି ଆମେ ବିଇଡ଼ି କରିବା। ଓକେ, ଯେଉଁ ପିଲାମାନେ ହାଏ କିମ୍ବା ଯେଉଁ ପିଲାମାନଙ୍କ ଧୈର୍ଯ୍ୟ ଥାଏ, ସେଇ ପିଲାମାନେ ପିଜି କରିବାରେ ସମର୍ଥ ହୁଅନ୍ତି। ତ ପିଲାଏ ଭାବନ୍ତି ମୁଁ ବିଇଡ଼ି କରିବି। ତ ଆପଣ ଯଦି ଏଜୁକେସନ୍ ଅନର୍ସ ନେଇକି ବିଇଡ଼ି କରିପାରୁନାହାନ୍ତି, ତ ଆପଣ ଏଜୁକେସନ୍ ପଢ଼ିବେ ନା ପଢ଼ିବେନି। ତ ଏଇ ଜାଗାରେ ପିଜି ଆପଣ ଅବଭିୟସ୍ କରିପାରିବେ ଏଜୁକେସନ୍ ଷ୍ଟୁଡେଣ୍ଟ, ବଟ୍ ପ୍ରୋବ୍ଲେମ୍ କେଉଁଠି ହେଉଛି? ପ୍ରୋବ୍ଲେମ୍ ଏଇଠି ହେଉଛି କି ଆପଣ ଯେଉଁ ଅନର୍ସରେ ପିଜି କରୁଛନ୍ତି, ସେଇ ଅନର୍ସ ଗୋଟେ ଏମିତି ଅନର୍ସ ଯେଉଁ ଅନର୍ସରେ କୌଣସି ପ୍ରକାର ଫ୍ୟାସିଲିଟି ନାହିଁ, କୌଣସି ପ୍ରକାର ଫ୍ୟାସିଲିଟି ନାହିଁ। କ'ଣ ପାଇଁ? ଆପଣ ତ ଆଜି ଏଜୁକେସନ୍ ଅନର୍ସରେ ପାସ୍ କରିନେଲେ, ଠିକ୍ ଅଛି, ତ ଯେଉଁ ନୂତନ ପିଢ଼ି ଛୁଆ ଆସୁଛି, ସେ ତ ବିଇଡ଼ି କରିପାରିବନି, ଜାଣିସାରିଛି ନା। ଆପଣ ଏଜୁକେସନ୍ ଯଦି ପିଲା ସେ ଅଟେ, ଏଜୁକେସନ୍ ଅନର୍ସର ପିଲା ଯଦି ବିଇଡ଼ିରେ ଆପ୍ଲାଏ କରିପାରୁନାହିଁ, ତାହେଲେ ଯେଉଁ ନୂତନ ପିଢ଼ିର ଛୁଆ ଆସିବ, ସେ କାହିଁକି ବି ଆପଣଙ୍କ ଏଜୁକେସନ୍ ଅନର୍ସ ନେବ? ତ ଧୀରେ ଧୀରେ ଛୁଆ କମି ଚାଲିବେ। ଯେମିତିକି ବର୍ତ୍ତମାନ ଟାଇମ୍ରେ 2016ର 2019ରେ ଯେମିତି ପାସ୍ ଆଉଟ୍, ଯେଉଁ ପିଲାମାନେ ପାସ୍ ଆଉଟ୍ କରିସାରିଲେ, ସେଇ ପିଲାମାନେ ତାଙ୍କର ଯେଉଁ ତଳର ପିଢ଼ି ଯେଉଁ ଛୁଆମାନେ ଆସୁଛନ୍ତି, ସେ ପିଲାମାନଙ୍କୁ ଏଇଟା ସଜେଷ୍ଟ ଦେଉଛୁ, ଭାଇ ତୁ ଏଜୁକେସନ୍ ନେ ନା। କାହିଁକି ଏଜୁକେସନ୍ ନେ ନା? ନା ତୁ ବିଇଡ଼ି କରିପାରିବୁନି, ଆଉ ଯଦି ପିଜି କରୁଛୁ ତୋ ପାଇଁ ଫ୍ୟାସିଲିଟି ବି ନାହିଁ। ତ କାହିଁକି ଫ୍ୟାସିଲିଟି ନାହିଁ? ଦେଖନ୍ତୁ, ଏଇ ଯେଉଁ ଫ୍ୟାସିଲିଟି ବାବଦରେ କହୁଛି, ତ ପିଲା ହିଁ ଯେମିତି ଏ ବର୍ଷ ଆପଣଙ୍କର ଏଜୁକେସନ୍ ଅନର୍ସରେ ଆମ ସାଇଡ଼୍ରେ ଯେଉଁ କଲେଜ ଅଛି, 20ଟା ପିଲା ଖାଲି ଅଛନ୍ତି। ଆମ ଟାଇମ୍ରେ ଥିଲେ 75, 75 ଟାଇମ୍ ଥିଲେ। ଓକେ, 75 ଜଣ ପିଲା ଥିଲେ। ତ ବର୍ତ୍ତମାନ ଟାଇମ୍ରେ ଦେଖନ୍ତୁ 20 ଜଣ ପିଲା। ତ ଆପଣ ଦେଖନ୍ତୁ କେତେ କମ୍ପାରିଜନ୍ କରନ୍ତୁ, କେତେ ପିଲା କମି ଯାଇଛନ୍ତି। ତ ଏମିତି ଦିନ ଆସିବ ଯେଉଁଟାରେ ଆପଣ ଏଜୁକେସନ୍ରେ ପିଲା ହିଁ ଦେଖିପାରିବେନି। ଆଣ୍ଡ ଲାଷ୍ଟକୁ ଆମେ କହିପାରିବା, ଯଦି କୌଣସି ପ୍ରକାର ଫେସିଲିଟି ନ ଦେଉଛି ଏଜୁକେସନ୍ ଅନର୍ସ, ତାହେଲେ ପୁରା ସେଇଟା କ୍ଲୋଜ୍ ହିଁ ହେଇଯିବ, ଆମେ ସେମିତି କହିପାରିବା। ତ ଏଠାରେ ଦେଖନ୍ତୁ, ତ ସବୁ କଥା ଆମେ ଜାଣିଲା କି ଆପଣ ବିଇଡ଼ି କରିପାରିବେନି, ପିଜିରେ ବି ପ୍ରୋବ୍ଲେମ୍ ଅଛି। ପିଜିରେ ପ୍ରୋବ୍ଲେମ୍ କ'ଣ ହେଲା ନା ପିଲାଏ ଯେହେତୁ BEd କରିପାରୁନାହାନ୍ତି, ତ PG ଆପଣଙ୍କ ଏଜୁକେସନ୍ ଅନର୍ସରେ ଆଡ଼ମିସନ୍ ନେବେନି। ତାପରେ ଦେଖନ୍ତୁ କି ଟୋଟାଲ୍ ଓଡ଼ିଶାରେ, ଏଇଟା ବି ଗୋଟେ ବଡ଼ ଧନ୍ଦ, ଆପଣ ଯଦି ଏଜୁକେସନ୍ କରୁଛନ୍ତି, ଟୋଟାଲ୍ ଓଡ଼ିଶାରେ ଛଅଟି ଷ୍ଟେଟ୍ ସିଟି ୱାଇଜ୍ ଆପଣଙ୍କୁ ଦେଖାଉଛି, ଛଅଟି ଏମିତି ସିଟି ରହିଛି, ଷ୍ଟେଟ୍ ନୁହେଁ ସିଟି ରହିଛି, ଯେଉଁ ଜାଗାରେ ଆପଣଙ୍କର ଏଜୁକେସନ୍ PG ରହିଛି। ରିପିଟ୍ କରୁଛି, ଓଡ଼ିଶାରେ ଛଅଟି ଜାଗାରେ ଏମିତି, ଓଡ଼ିଶାରେ 30ଟି ଜିଲ୍ଲା ଭିତରୁ ଛଅ ଜାଗାରେ ଏମିତି ଖାଲି ରହିଛି PG honours, sorry, PG ଏଜୁକେସନ୍ର MA ରହିଛି। ତ ସେ ଭିତରୁ କଟକ, ଗଞ୍ଜାମ, ସମ୍ବଲପୁର, ଭୁବନେଶ୍ୱର, ବାଲେଶ୍ୱର, ବାରିପଦା। ଆପଣ ହିସାବ କରନ୍ତୁ, ଗୋଟେ ମୟୂରଭଞ୍ଜର ପିଲା ତ ସେ କେମିତି କେଉଁ ଜାଗାରେ ଇଏ କରିବ, କେଉଁ ଜାଗାରେ ଏକ୍ଜାମ୍ ଦେବ ଆଉ ସେ PG କରିବ? ଠିକ୍ ଅଛି। ତ ଆପଣମାନେ ଏଠାରେ ଦେଖନ୍ତୁ, କେଉଁ କେଉଁ କଲେଜର ନାଁ ବି ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, କେଉଁ କେଉଁ କଲେଜରେ ରହିଛି। ମାନେ ଯେଉଁ ଛଅଟି ସିଟି ଦେଖାଇଲି, ସେଇ ସିଟିରେ ଯେଉଁ କଲେଜ ରହିଛି, ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱର ରହିଛି, ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ରାଉରକେଲାରେ ରହିଛି, ବ୍ରହ୍ମପୁର ୟୁନିଭର୍ସିଟି ବ୍ରହ୍ମପୁରରେ ଏଜୁକେସନ୍ PG ବା MA ରହିଛି, ଫକୀରମୋହନ ୟୁନିଭର୍ସିଟି ବାଲେଶ୍ୱରରେ ରହିଛି, ଆଉ ନର୍ଥ ଓଡ଼ିଶା ୟୁନିଭର୍ସିଟି ବାରିପଦାରେ ରହିଛି ଏଜୁକେସନ୍ PG, ଆଉ ସମ୍ବଲପୁର ୟୁନିଭର୍ସିଟି ଯେଉଁ ଆମର ରହିଛି, ସମ୍ବଲପୁର ୟୁନିଭର୍ସିଟି, ଗଙ୍ଗାଧର ମେହେର ଯେଉଁ ୟୁନିଭର୍ସିଟି ରହିଛି, ସେଇ ଜାଗାରେ ଆପଣମାନେ ପାଇପାରିବେ MAର ଏଜୁକେସନ୍ MA। ଠିକ୍ ଅଛି। ତ ଆପଣ ହିସାବ କରନ୍ତୁ, ଏତେ କମ୍ ଜାଗାରେ ଦେଖନ୍ତୁ, ଗୋଟେ ପିଲା ଯଦି PG କରିବ ତ ସେ ତା ଆଖପାଖ ଯେତେ ବି ୟୁନିଭର୍ସିଟି ଅଛି ସେଇ ଜାଗାରେ କରିବାକୁ ଚାହିଁବ, ନା କି ସେ 500 କିଲୋମିଟର ଦୂରରେ PG କରିବାକୁ ଚାହିଁବ। ଯେମିତିକି ମୁଁ ଏକ୍ଜାମ୍ପଲ୍ ଦେଉଛି, ଏବେ ଯେମିତି ମୁଁ କହିଲି ଗଞ୍ଜାମ, ଆପଣଙ୍କର ଯେମିତି ମୟୂରଭଞ୍ଜ ବାବଦରେ କହିଲି, ତ ଗୋଟେ ପିଲା ତା ପାଖରେ ଯେମିତିକି 100 କିଲୋମିଟର କିମ୍ବା 200 କିଲୋମିଟର ଭିତରେ ହେଲେ ସିନା ସେ ଯାଇକି ସେଇ ଜାଗାରେ PG କରିବ। ଆଉ ସେମିତି ବି ଗୋଟେ କଲେଜ ଅଛି, ସେ ଗୋଟେ କଲେଜକୁ ଏମ୍ ରଖିବ, ମୁଁ ମାନୁଛି ନା ନା, ସେ ଗୋଟେ କଲେଜକୁ ଏମ୍ ରଖୁଛି ନା, ମୁଁ ଏଠାରେ ଫକୀରମୋହନ ୟୁନିଭର୍ସିଟି ବାଲେଶ୍ୱରରେ ହିଁ PG କରିବି ରଖୁଛି, ମୁଁ ମାନୁଛି ସେଠାରେ ସିଟ୍ ଭ୍ୟାକେନ୍ସି କମ୍ ବାହାରେ, ଭ୍ୟାକେନ୍ସି କମ୍ ବାହାରେ। ଯଦି ବା ସେ ଗୋଟେ କଲେଜରେ, ଯେଉଁ କଲେଜକୁ ଏମ୍ ରଖିଛି ସେ କଲେଜରେ ନ ପାଇପାରିଲା, ତାହେଲେ ପୁଣି ଗୋଟେ ବର୍ଷ ପାଇଁ ସେ ତାକୁ ୱେଟ୍ କରିବାକୁ ପଡ଼ିବ। ତ ଆପଣମାନେ ହିସାବ କରନ୍ତୁ, ଆପଣଙ୍କ ପାଖରେ ଯଦି ଚାରୋଟି କଲେଜ ରହିଛି, ଚାରୋଟି ୟୁନିଭର୍ସିଟି ରହିଛି ଗୋଟେ PG କରିବାକୁ, ଯେମିତିକି ଫର୍ ଏକ୍ଜାମ୍ପଲ୍ ମୁଁ ଏଜୁକେସନ୍ ଷ୍ଟୁଡେଣ୍ଟ, ମୋ ସାମ୍ନାରେ ଚାରୋଟି ୟୁନିଭର୍ସିଟି ରହିଛି, ସେଇଟା ମୋ ପାଖ ପାଖରେ। ତ ମୁଁ ଗୋଟେ ପ୍ରଥମ ଥର ପାଇଁ ଯଦି ଏକ୍ଜାମ୍ ଦେଉଛି, ଗୋଟେ ୟୁନିଭର୍ସିଟିରେ ଏକ୍ଜାମ୍ ଦେଲା ପରେ ମୁଁ ଜାଣିଯିବି କେଉଁ ପ୍ରକାର କ୍ୱେଶ୍ଚନ୍ ଏରାଇଜ୍ ହେଉଛି, କେଉଁ ପ୍ରକାର କ୍ୱେଶ୍ଚନ୍ କ୍ରିଏଟ୍ କରାଯାଉଛି। ତାପରେ ସେଇ ଜାଗାରେ ମୁଁ ଯଦି କମ୍ପ୍ଲିଟ୍ କରିପାରୁନାହିଁ ମୋ ଏକ୍ଜାମ୍, ତାହେଲେ ମୁଁ ଯେଉଁ ନେକ୍ସଟ ୟୁନିଭର୍ସିଟି ମୋ ସାମ୍ନାରେ ଥିବ, ସେଟାରେ ମୁଁ କ୍ରାକ୍ କରିବାକୁ ଚାହିଁବି। ସେଇଟାରେ ବି କିଛି ନା କିଛି ଯଦି ପ୍ରୋବ୍ଲେମ୍ ଉପୁଜୁଛି, ସେଇ ପ୍ରୋବ୍ଲେମ୍କୁ ସର୍ଟ ଆଉଟ୍ କରିବି ଘରେ ଥାର୍ଡ଼କୁ ମୁଁ ଦେଖିବି। ଥାର୍ଡ଼ ୟୁନିଭର୍ସିଟି ଯଦି ହେଇ ବି ନ ପାରୁଛି, ଫୋର୍ଥ ୟୁନିଭର୍ସିଟିରେ 100% ହେବ, ସେଇଟା ପୁଣି ଗୋଟେ ବର୍ଷରେ। କିନ୍ତୁ ଆପଣ ଏଜୁକେସନ୍ ଅନର୍ସ ନେଇଛନ୍ତି, ଭଲ କଥା। ତ ଆପଣଙ୍କ ପାଖରେ ଗୋଟେ ଖାଲି ୟୁନିଭର୍ସିଟି ମିଳିବ, ସେଇ ୟୁନିଭର୍ସିଟି ଗୋଟେ ଏମ୍ ରଖିବେ, ଭ୍ୟାକେନ୍ସି କମ୍ ରହିବ, ଯାଇକି ଆପଣ ଯଦି ସେଠାରେ ଏକ୍ଜାମ୍ ଦେଉଛନ୍ତି, ଯଦି ବି ଆପଣ ପାସ୍ କରିପାରୁନାହାନ୍ତି, ତାହେଲେ ଆପଣଙ୍କୁ ନେକ୍ସଟ ଇୟର୍ ପୁଣି ୱେଟ୍ କରିବାକୁ ପଡ଼ିବ। ନେକ୍ସଟ ଇୟର୍ ଆପଣଙ୍କର ପୁଣି ଯଦି ସିଟ୍ କମ୍ ବାହାରୁଛି, ଆପଣ ଯଦି କରିପାରୁନାହାନ୍ତି, ପୁଣି ଆଉ ଗୋଟେ ବର୍ଷ ୱେଟ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ମାନି ବି ନେଲି କି ଆପଣ ଗୋଟେ କଲେଜକୁ ଏମ୍ରେ ରଖିକି PG qualify କରିଦେଉଛନ୍ତି। PG qualify କଲେ ଆପଣ ଯଦି ଜୁନିୟର ଲେକ୍ଚର ହେବାକୁ ଚାହୁଁଛନ୍ତି, ଆପଣଙ୍କୁ ଅବଭିୟସ୍ BEd କରିବାକୁ ପଡ଼ିବ। ଯେମିତିକି ଆମେ ଆଗରୁ ଡିସ୍କସ୍ କଲା କି ଗୋଟେ ପିଲା ଯଦି ଏଜୁକେସନ୍ ଅନର୍ସରୁ ବିଲଙ୍ଗ କରୁଛି, ତାହେଲେ ସେ BEd କରିପାରିବ ନାହିଁ। ତ ଆପଣ PG ପରେ BEd କେମିତି କରିବେ? BEd ପରେ PG କିମ୍ବା PG ପରେ BEd କରିବାକୁ ହୁଏ ଜୁନିୟର ଲେକ୍ଚର ହେବାକୁ। ତ ଆପଣ ତ କରିପାରିବେନି ନା, ଆପଣଙ୍କୁ ଡାଇରେକ୍ଟଲି ବଡ଼ ଏମ୍ ରଖିବାକୁ ପଡ଼ିବ, ଯେମିତିକି ଆପଣ +3 ଲେକ୍ଚର ହେବେ କି PG ପରେ ଆପଣଙ୍କୁ କରିବାକୁ ପଡ଼ିବ MPhil and PhD। ତାପରେ ଆପଣ ନେଟ୍ ଲଗେଇ JRF ଲଗେଇବେ, ତାପରେ ଆଜ୍ଞା କିଛି ହେଇପାରିବ। ଆପଣ ଯଦି ଏତିକି ଧୈର୍ଯ୍ୟ ରଖିଛନ୍ତି ତ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ କରି ପକାନ୍ତୁ। କିନ୍ତୁ ପୁଣି ଏଇ ଜାଗାକୁ ଫେରି ଆସନ୍ତୁ ପଛକୁ କି କେତେ ଜଣ ପିଲା ଆପଣଙ୍କ ଅନର୍ସକୁ ପଢ଼ିବାକୁ ଆସୁଛନ୍ତି, ସେଇଟା ଏଇ ଜାଗାରେ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଆପଣ ସବୁ କିଛି କରିପାରିବେ, PG ପରେ, MPhil ପରେ, ଆପଣ PhD ପରେ ନେଟ୍ ଲଗେଇ ଦେଉଛନ୍ତି, ଠିକ୍ କଥା। କିନ୍ତୁ ଆପଣଙ୍କ ଅନର୍ସକୁ କେତେ ଜଣ ପିଲା ପଢ଼ିବାକୁ ଆସୁଛନ୍ତି, ସେଇଟା ପୁଣି ଇମ୍ପୋର୍ଟାଣ୍ଟ କଥା ନା। ତ ଆପଣମାନଙ୍କୁ କହିବି କି ଯେଉଁ ପିଲାମାନେ ବର୍ତ୍ତମାନ +3 ଫାର୍ଷ୍ଟ ଇୟର୍ରେ ଅଛନ୍ତି ଆଣ୍ଡ ଏଜୁକେସନ୍ ଅନର୍ସ ନେଇଛନ୍ତି, ସେ ପିଲାମାନେ ଡ୍ରପ୍ କରିପାରିବେ ଆପଣଙ୍କୁ ଯଦି ଭରସା ଲାଗୁଛି ମୋ ଉପରେ, କିମ୍ବା ଯେଉଁ ପିଲାମାନେ ଆଗାମୀ ପିଢ଼ିରେ ଆସିବେ, ଆପଣମାନେ ଯେଉଁ ଆଡ଼ମିସନ୍ ପାଇଁ ଯିବେ, ତ ଏଜୁକେସନ୍ ଯଦି ନେଉଛନ୍ତି, ପ୍ଲିଜ୍ ଆପଣ ଏଇ ଇନଫର୍ମେସନ୍ ପାଇକି ଯଦି ଆପଣ ଡିସାଇଡ଼୍ କରୁଛନ୍ତି କି ମୁଁ ଭୁଲ କହୁଛି, ତାହେଲେ ଆପଣ ନେଇପାରିବେ, ମୁଁ ଆପଣଙ୍କୁ ଅଟକାଇ ପାରିବିନି। I Hope video ବହୁତ ପସନ୍ଦ ଲାଗିଥିବ ଆପଣମାନଙ୍କୁ। ମୁଁ ବହୁତ ସାରା ଇନଫର୍ମେସନ୍ ଦେଇଛି ଆପଣମାନଙ୍କୁ।
ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ବୋଲି, ଆପଣଙ୍କ ଲାଇଫ୍ ଯେଉଁ ଲାଇଫ୍ ଚେଞ୍ଜ ହେଇଯାଇପାରେ ଆପଣ ଯଦି ମୋ କଥା ମାନୁଛନ୍ତି। ଆଉ ଯଦି ନ ମାନୁଛନ୍ତି, ତାହେଲେ ହରେ କୃଷ୍ଣ ହରେ ରାମ, ଆଉ କିଛି ନୁହେଁ। ଓକେ, ତ ଅନୁରୋଧ କରିବି, ଯଦି ଭିଡ଼ିଓ ପସନ୍ଦ ଲାଗିଛି ଲାଇକ୍ କରିବା ଭୁଲନ୍ତୁନି, ସେୟାର କରନ୍ତୁ ଅଧିକ ମାତ୍ରାରେ। ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାନ୍ତୁ। ବିଦାୟ ନେଉଛି ଆପଣଙ୍କ ଠାରୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।